ସବୁ କଳ୍ପନା ଜଳ୍ପନାର ଅନ୍ତ। ବିଜେପିରେ ସାମିଲ ହେଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ବିଜେପି ନେତା ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି ଦାମୋଦର। ବିଜେପିରେ ମିଶିବା ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଦାମ କହିଥିଲେ, ଅନେକ ମାନସ ମନ୍ଥନ ପରେ ମୁଁ ବିଜେପିରେ ଯୋଗ ଦେଇଛି। ମୁଁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛି ଏବଂ 20 ବର୍ଷ କାଳ ବିଜୁବାବୁଙ୍କ ସହଯୋଗୀ ରହିଛି। ହେଲେ ନବୀନଙ୍କ ପ୍ରକୃତି ବିଜୁ ବାବୁଙ୍କର ଠିକ୍ ବିପରୀତ ଭଳି କହିଛନ୍ତି ଦାମ। ସେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି ନାହିଁ କି ଓଡ଼ିଆ କହନ୍ତିନି। ନବୀନ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି, ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦିଅନ୍ତି। ଯଦି ପୁଣି ଲୋକେ ନବୀନଙ୍କୁ ସମର୍ଥନ କରନ୍ତି, ରାଜ୍ୟ ଡୁବିଯିବ ବୋଲି ଦାମୋଦର କହିଛନ୍ତି। ବିଜେପିରେ ସାମିଲ ହେବା ପରେ ଦାମୋଦର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିବାକୁ ତାଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦାମଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଯେଉଁମାନେ ବିଜୁବାବୁଙ୍କର ଅନୁଗତ ଥିଲେ, ନବୀନ ପଟ୍ଟନାୟକ ଅପମାନ ଦେଇକି ବିଦା କରିଛନ୍ତି, ସେ ସମସ୍ତ ନେଇକି ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ ସେଇଟା ସମ୍ଭବ ହେଲା ନାହିଁ। ସମ୍ଭବ ନହେଲା ବେଳେ ନିର୍ବାଚନ ପାଖେଇ ଆସିଲାନି, ଆଉ ଅପେକ୍ଷା କରିହେବନି। ମୁଁ ଭାବିଲି କେଉଁ ଦଳରେ ଯୋଗ ଦେଲେ ହେବ। ଏଇଠି ଦେଖାଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୋଟେ ଆବହାୱା ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟିର ଲିଡରସିପ୍ ନବୀନ ପଟ୍ଟନାୟକ ଦୁର୍ନୀତି ପ୍ରସାର ଫ୍ରଣ୍ଟାଲ ଆଟାକ୍ କରୁଛି ଏବଂ ଲୋକମାନଙ୍କର ପ୍ରତି ତାଙ୍କର ଆସକ୍ତି ବଢ଼ୁଛି। ତେଣୁ ତା ଦେହରେ ମୁଁ ସାମିଲ ହେଇଗଲେ ଭଲ ହେବ।
ବିଜେପିରେ ଦାମଙ୍କ ଯୋଗଦାନ ନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦାମ ରାଉତ ଏକଦା ମହିଳା ବିରୋଧୀ ଏବଂ ଜାତିଆଣ ମନ୍ତବ୍ୟ ଦେଇଥିଲେ। ଏଥିପାଇଁ ତାଙ୍କୁ ମନ୍ତ୍ରୀପଦରୁ ବିଦା ହେବାକୁ ପଡ଼ିଥିଲା। ସେତେବେଳେ ବିଜେପି ଦାମଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲା। ହେଲେ ଆଜି ତାଙ୍କୁ ବିଜେପି କୋଳେଇ ନିଜ ନୈତିକତା ହରାଇଥିବା ବିଜେଡି କହିଛି।
ଯେଉଁ ଭାରତୀୟ ଜନତା ପାର୍ଟି ବିଗତ କିଛି ବର୍ଷ ମଧ୍ୟରେ ଶ୍ରୀ ଦାମୋଦର ରାଉତଙ୍କର ଯେଉଁ ମତ ଗୁଡ଼ିକ ରହିଥିଲା, ଜାତିଗତ ମତ ଦେଇଥିଲେ, ମହିଳା ବିରୋଧୀ ମତ ଦେଇଥିଲେ, ସେ ଜାତିଆଣ ମତ ଉପରେ ଭାରତୀୟ ଜନତା ପାର୍ଟି କୁଶପୁତ୍ତଳିକା ଦାହ କରୁଥିଲା। ଦାମୋଦର ପରେ ଆସିକିରି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାନ୍ତୁ ବୋଲି କୁହାଯାଉଥିଲା।
ବିଜେପିରେ ମିଶିବା ପରେ ଆସନ୍ତା ବିଧାନସଭା ନିର୍ବାଚନରେ ନିଜର ଜନ୍ମମାଟି ବାଲିକୁଦାରୁ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଦାମୋଦର ରାଉତ। ବାଲିକୁଦାରୁ 25 ବର୍ଷ ଧରି ବିଧାୟକ ଥିବାବେଳେ ନିଜ ଶେଷ ନିର୍ବାଚନ ଏଠାରୁ ଲଢ଼ିବାକୁ ଇଚ୍ଛା ଅଛି ବୋଲି କହିଛନ୍ତି ଦାମ। ପୁଅ ସମ୍ବିତ ରାଉତରାୟଙ୍କ ବିଜେପିରେ ଯୋଗଦେବା ନେଇ ମଧ୍ୟ ପ୍ରତିକ୍ରିୟା ରଖି ଦାମ କହିଛନ୍ତି, ନବୀନ ଘର ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି।
ଏଥର ମୁଁ କହିଛି ଲିଡରସିପ୍କୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମା ପୁନର୍ନିର୍ଧାରଣ ହେଲା ପରେ ଏରସମା ବ୍ଲକଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାରେ ଯେ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେ। ତେଣୁ ଶେଷ ଜୀବନରେ ଶେଷ ଲଢ଼େ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି। ମୋତେ ସୁବିଧା ଦେଲେ କରିବି। ସେଠି ନବୀନ ପଟ୍ଟନାୟକଙ୍କ ତରଫରୁ ବହୁ ବ୍ୟବସ୍ଥା କରାଯାଉଛି ଘର ଭାଙ୍ଗିବା ପାଇଁ। ଆଉ 3 ଜଣ ଏମ୍ଏଲ୍ଏକୁ ତାଙ୍କ ପୁଅମାନଙ୍କୁ ଶିଖେଇ ପ୍ରବୃତ୍ତ କରି ତେମେ ଆସାମ ସାଙ୍ଗର ବାପୁମାନେ ଯାଆନ୍ତୁ। ସେଇ କଥା ବି ଆମ ଘରେ ଚାଲିଛି। କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଜି ସକାଳେ ମୋ ପୁଅ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ମୋତେ, ମୋ ପୁଅ ଝିଅ 2 ଜଣ ଯାକ ମୋତେ କହିବାରୁ ମୁଁ କନକବାବୁଙ୍କୁ ଟେଲିଫୋନ୍।